କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଦଶହରାକୁ ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି, ସେଇଟା ମୋତେ କମେଣ୍ଟ କରିକି ଜଣେଇବେ। ତ ବୋଧେ ୱାନ୍ ୱିକ୍ ପରେ ମୁଁ ଏ ଭିଡ଼ିଓଟି ସୁଟ୍ କରୁଛି। ମୋ ପାଖରେ ବହୁତ ସାରା ଭିଡ଼ିଓ ଥିଲା, କିନ୍ତୁ ବଟ୍ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକି ନା ଟିକେ ମୋ ଫୋନ୍ରେ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁ ସକାଶେ କି ମୁଁ ଭିଡ଼ିଓ ମାନେ ଏଡ଼ିଟିଂ ହିଁ କରିନି। ଆଉ ଏଡ଼ିଟିଂ ଯେହେତୁ ନ ହେଇଛି, ଅପଲୋଡ଼ ବି ହେଇପାରିଲାନି, କାହିଁକିନା ସଡ଼ନଲି ମୁଁ ଯେଉଁ ପୁରୁଣା ଫୋନ୍ଟି ୟୁଜ୍ କରୁଥିଲି, ସେଇଟାର ଇଏ ମାନେ ବ୍ୟାଟେରୀଟା ସଡ଼ନଲି ଫୁଲିଗଲା। ତ ଯେଉଁ ସକାଶେ ମୁଁ ଆଉ ଭିଡ଼ିଓ ହିଁ ଅପଲୋଡ଼ କରିପାରିଲିନି। ମୁଁ ଆଗରୁ ଏଇ ଫୋନ୍ଟା ୟୁଜ୍ କରିଥିଲି। ଏଇଠି ଦେଖନ୍ତୁ, ସଡ଼ନଲି ଏଇ ଜାଗାରୁ ହିଁ ବ୍ୟାଟେରୀଟା ଆପଣମାନଙ୍କୁ ଦେଖାଉଛି କରେ। ଆଉ ତ ଫୋନ୍ଟା ଦେଖନ୍ତୁ, ଏଇ ଜାଗାରୁ ହିଁ ଏମିତି ଫୁଲିଗଲା। ତ ବାଧ୍ୟ ହେଇକି ମୋତେ ୟାକୁ ଏମିତି ଛାଡ଼ିବାକୁ ପଡ଼ିଲା। ତ ତେଣୁକରି ନୂଆ ଫୋନ୍ ଆଣିଲା ପରେ ସେ ସବୁ ଫୋନ୍କୁ ସେଟିଂ ଫିଟିଂ କରିବାକୁ ମୋତେ ଟିକେ ଟାଇମ୍ ଲାଗୁଛି। ଆଉ ନୂଆ ଫୋନ୍ରେ ଟିକେ ମୋତେ ଟିକେ ଏଡ଼ିଟିଂ କରିବା ଶିଖିବାକୁ ପଡ଼ୁଛି ଏବେ ଟିକେ। ତ ଏଇ ସକାଶେ ଭିଡ଼ିଓଟା ମାନେ ଆଉ ଯାଇପାରୁନି ଆପଣମାନଙ୍କ ପାଖକୁ। ତେଣୁକରି ବର୍ତ୍ତମାନ ସବୁ ତ ହେଇସାରିଲାଣି, ମାନେ ନୂଆ ଫୋନ୍ରେ ମୋର ସବୁ କାମ ମୁଁ ଶିଖିଗଲିଣି ଆଉ କରିପାରୁଛି ଏବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରି ନେଇଯିବା। ଆଉ ବର୍ତ୍ତମାନ ହଜବେଣ୍ଡ ଚାଲନ୍ତୁ ଦେଖିବା କିଚେନ୍ରେ କ'ଣ ସବୁ କରୁଛନ୍ତି। ତ let's go. Actually ଆଜିକି ମିଶେଇକି ବିଗତ 16-17 ଦିନ ହେଲାଣି ମୁଁ ନନଭେଜ୍ ଖାଉନଥିଲି, କାହିଁକିନା ଆପଣମାନେ ଜାଣିଛନ୍ତି ଷୋଳ ପୂଜା ଚାଲିଥାଏ ଦଶହରା ଟାଇମ୍ରେ ମନ୍ଦିରମାନଙ୍କରେ। ତ ମୁଁ ସେଇ ଟାଇମ୍ରେ ନନଭେଜ୍ ଖାଏନି, ପିଆଜ ରସୁଣ ଖାଏ, ବଟ୍ ମୁଁ ନନଭେଜ୍ ଖାଏନି। ତ ସେଇ ସକାଶେ ଯେତେବେଳେ ଏଇ ଯେଉଁ ଦଶହରା ପୂର୍ବ ଦିନ, ତ ହଜବେଣ୍ଡ ଅଷ୍ଟମୀ ବାସି, ତ ହଜବେଣ୍ଡ ମୋ ପାଇଁ ଧରିକି ପଳେଇ ଆସିଥିଲେ ମଟନ୍। ତ ଦେଖନ୍ତୁ, ସେ ମାନେ ମୁଁ ଏପର୍ଯ୍ୟନ୍ତ ଭାତ ହିଁ ବସେଇନି, ସିଏ ଆଣି ମଟନ୍କୁ ଧୋଇ ଧାଇକି ରଖିନେଲେ, କାହିଁକିନା ମୋତେ ଟିକେ ମାନେ ମୁଁ ଆଗରୁ ବହୁତ ଆଇଁଷ ଧୋଇବାକୁ ଭଲ ପାଉଥିଲି, ବଟ୍ ଏବେ ଟିକେ ମୋତେ ଏତେ ଇଚ୍ଛା ହେଉନି ଧୁଆଧୁଇ କରିବାକୁ। ତ ସିଏ ତାଙ୍କର ଧୋଇକି ସେ କହିଲେ, ଦେ ମୁଁ ରେଡ଼ି କରିକି ଥୁଆଥୁଇ ସବୁ କରିଦେବି, କାହିଁକିନା ମୁଁ ବି ମସଲା ମସଲି ଜାଣିପାରେନି। ତ ସିଏ ତାଙ୍କର ସବୁ ଆଣିକି ରେଡ଼ି କରିଦେଉଛନ୍ତି। ମୁଁ ବାସ୍ ଯାଉଛି ବର୍ତ୍ତମାନ ଭାତ ବସେଇବି। ତ ହଜବେଣ୍ଡ ମନା କଲେ, ଭାତ କରେ ନା, ଭାତ ବହୁତ ଲେଟ୍ରେ କରିବୁ। ତ ଆଜି ଦେଖନ୍ତୁ, ବହୁତ ଦିନ ପରେ ମୁଁ ଏ ଝରକାଟା ଖୋଲିଛି। ଆକ୍ଚୁଆଲି ଝରକାଟା ଖୋଲିଲେ ନା ମୋତେ ବହୁତ ଶାନ୍ତି ଲାଗେ, ବଟ୍ ଘର କାମ ସକାଶେ ମୁଁ ଏସବୁ ଖୋଲି ପାରୁନି।
ତ ହଜବେଣ୍ଡ ଏଇଠି ତାଙ୍କର କରିବା ପାଇଁ ଷ୍ଟାର୍ଟ କରିଦେଲେ ପ୍ରୋସେସିଂ। ବଟ୍ ଏତିକ ସବୁ ସେ ତାଙ୍କର ସବୁ ପ୍ରୋସେସିଂ ଷ୍ଟାର୍ଟ କରିଦେଲେ। ତ ବାସ୍, ମୋର ଆଉ କିଛି କାମ ନାହିଁ, ମୁଁ ଚାଲିଲି। ମୋର ଲୁଗାପଟା ଗୁଡ଼ା ପଡ଼ିଛି। ଟାଇମ୍ ଏତିକି ହେଲାଣି 11ଟା, ମୋ କାମରେ ଚାଲିଲି।
ମୋ ହଜବେଣ୍ଡ ପୁରା ସିମ୍ପଲ୍ ୱେରେ ରୋଷେଇ କରନ୍ତି, ଆପଣମାନେ ଜାଣିଛନ୍ତି। ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତ ସେମାନେ ଜାଣିଥିବେ ଆମର ବହୁତ ସିମ୍ପଲ୍ ୱେରେ ରୋଷେଇ ହୁଏ। ତ ଆମେ ଏମିତି ସିମ୍ପଲ୍ ରୋଷେଇ ସବୁକୁ, କେଉଁମାନଙ୍କୁ ଆମ ରେସିପି ସବୁ ଭଲ ଲାଗୁଛି, ତ ମୁଁ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ତ ଏଇଠି ତେଲରେ ମାନେ ଟିକେ ସୋରିଷ ତେଲ ନେଇଗଲି ମାନେ ହାଣ୍ଡିରେ। ତ ସେଥିରେ ବାସ୍ ଟିକେ ନାକୁ ହଳଦୀ ମୁଁ ଦେଇଛି। ତାପରେ ମୁଁ ଏଠି ଆଳୁକୁ ପକାଉଛି। ଆକ୍ଚୁଆଲି ମୁଁ ଆଳୁକୁ ଘୋଡ଼େଇ ଘୋଡ଼େଇକା ପକାଉଛି, କାହିଁକିନା ଯେଉଁ ଗରମ ତେଲରେ ଆଳୁଟା ପକାଇଲେ ବହୁତ ଜୋର ଛିଟକା ଆସେ ନା, ତ ମୋତେ ସେ ସକାଶେ ମାନେ ଛିଟକାଟା ମୋତେ ଏତେ ଭଲ ଲାଗେନି, ମୋ ଦେହରେ ପଡ଼ିଲେ ଡର ଲାଗେ। ତ ବର୍ତ୍ତମାନ ଆଳୁ ଭାଜି ହେଇଗଲା। ଆଳୁ ଭାଜି ହେଇଗଲା ପରେ ମୁଁ ଏଠି ଗୋଟା ଗରମ ମସଲାକୁ ଆଡ଼୍ କରି ନେଇଯାଉଛି। ତ ଗୋଟା ଗରମ ମସଲା ଟିକେ ଫୁଟିଗଲା ପରେ ତ ତେଜପତ୍ର ଆଉ ତାପରେ ପିଆଜକୁ ଆଡ଼୍ କରିବି। ତ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତା ଉପରେ ନର୍ମାଲି ମସଲା, ଅଦା, ରସୁଣ, କଞ୍ଚା ଲଙ୍କା। ତାପରେ ମୁଁ ସେ ମସଲାରେ ଆଡ଼୍ କରିନେଇଛି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ। ତ ହଜବେଣ୍ଡ ଟିକେ ବସିଗଲେ, କାହିଁକିନା ସେତେବେଳେ ସବୁ ମସଲା କାଟୁଥିଲେ ବେଳେ ମୋତେ ଏସବୁ କରିବାକୁ ପଡ଼ୁଥିଲା। ଯେହେତୁ ସେ ମସଲା ବର୍ତ୍ତମାନ କାଟି ସାରିଲେଣି, ତ ବର୍ତ୍ତମାନ ହେଲା ତାଙ୍କ ଡ୍ୟୁଟି। ବର୍ତ୍ତମାନ ସିଏ ତାଙ୍କର ଲାଗି ପଡ଼ିଲେ ମଟନ୍ କଷେଇବାରେ। ତ କୁହନ୍ତୁନି, ମୋତେ ବିଲକୁଲ ଆଜି ମୁଁ କହିଲି, ଯଦି ମୋ ଉପରେ ଆଜି ଛାଡ଼ିବେ ନା, ମଟନ୍ଟା ପୁରା ଯିବ ନଷ୍ଟ ହେଇ, ନିଜେ ଯଦି କରିବ। ତ ହଜବେଣ୍ଡ ଏଠି ଲାଗିଗଲେ ମଟନ୍ କରିବାରେ। ତ ଚାଲନ୍ତୁ ତାଙ୍କ ପ୍ରୋସେସ୍ ଦେଖି। ଏଠି ଅଦା ରସୁଣ ପେଷ୍ଟଟା ଭଲ ଭାବରେ କଷି ହେଇଗଲା ପରେ ତ ଏଇଥିରେ ଆମେ ଯେଉଁ ମସଲାର ଟିକେ ଯାହା ପାଣି ଅଛି, ତ ଆମେ ଏଇଠି ଆଡ଼୍ କରି ନେଇଯିବା। ଆଉ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଆପଣମାନେ କଷେଇବେ, ଯେମିତି ତା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଏଇଠି ଆଉ ଯାହା ମସଲା ଗ୍ରାଇଣ୍ଡରରେ ଯାହା ସବୁ ପାଣି ମାନେ ମସଲା ଟିକେ ଲାଗିଥିଲା, ମୁଁ ଏସବୁକୁ ଧୋଇକି ଏଥିରେ ଆଡ଼୍ କରି ନେଇଯାଇଛି। ତାପରେ ଏଇଠି ମୁଁ ନେଇଯାଇଛି ଟମାଟୋ। ମୁଁ ଏଇଠି ଯେହେତୁ କିଲେ ଖଣ୍ଡେ ମଟନ୍ ଥିଲା, ତ ସେଇଥିପାଇଁ ଆମେ ଏଇଠି 4ଟା ଟମାଟୋ ନେଇଯାଇଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ନେବେ। ଆଉ ତ ଆକ୍ଚୁଆଲି ବହୁତ ଲୋକ କୁହନ୍ତି ନା, ମାନେ ମଟନ୍ରେ ଟମାଟୋ ପଡ଼େନି, ଟମାଟୋ ପଡ଼ିଲେ ମଟନ୍ ସିଝେନି। ବଟ୍ ଆମେ ଟମାଟୋ ନ ପକାଇଲେ ଆମେ କୌଣସି ପ୍ରକାର ତରକାରୀ କରିପାରୁ। ଏବେ ଦେଖି ନିଅନ୍ତୁ, ଟମାଟୋ ଭଲ ଭାବରେ ଭାଜି ମାନେ ମସଲାରେ ମିଶି ସାରିଲା ପରେ ତ ଏଇଠି ଆଡ଼୍ କରାଯାଇଯାଇଛି ମଟନ୍। ତ ମଟନ୍ ପର୍ଯ୍ୟନ୍ତ ମଟନ୍ରେ ମଟନ୍ ମସଲା ପଡ଼ିନି। ମଟନ୍କୁ ମାନେ ଭଲ ଭାବରେ ମସଲାରେ କଷିବା। ମଟନ୍ର ଯେଉଁ କଞ୍ଚାର ଯେଉଁ ପାଣିଟା ବାହାରେ, ସେଇଟା ବାହାରି ସାରିଲା ପରେ ତାପରେ ଯାଇକି ମିଟ୍ ମସଲା ଆଡ଼୍ କରାହେବ। ତ ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ମଟନ୍ ପୁରା କଷି ହେଇଗଲାଣି।
ତ ଏବେ ଏଇଠି ଆଡ଼୍ କରି ନେଇଛି ମୁଁ ମିଟ୍ ମସଲା। ତ ଚଲନ୍ତୁ, ମିଟ୍ ମସଲାଟା ମୁଁ ପକେଇ, ମିଟ୍ ମସଲା ପକେଇକି ଆଉ 10ରୁ 15 ମିନିଟ୍ କଷା ହେବ। ତାପରେ ଏଥିରେ ଆମେ ଯେଉଁ ଭାଜିକି ଯେଉଁ ଆଳୁ ରଖିଥିଲେ, ସେ ଆଳୁକୁ ଆଡ଼୍ କରିଦେବା। ଆଳୁକୁ ଆଡ଼୍ କରିକି ଅତି ବେଶୀରେ 10 ମିନିଟ୍ କଷା ହେବ। ତ ଚାଲନ୍ତୁ, ମୁଁ ଏସବୁ ହେଇସାରୁ, ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ବତେଇବି। ଆପଣ ଏଇ ପ୍ରୋସେସ୍କୁ ଫଲୋ କରିବେ, ଆପଣଙ୍କ ମଟନ୍ଟା ଏତେ ଟେଷ୍ଟ ହେବ। ତାପରେ ଆପଣ ମୋତେ କମେଣ୍ଟ କରିକି କହିବେ। ବର୍ତ୍ତମାନ ହଜବେଣ୍ଡ ଆଳୁ କଷିବା ଭିତରେ ମୁଁ ଆସିଗଲି ମୋ କାମ ପାଇଁ। ଆକ୍ଚୁଆଲି ସାଲାଡ଼ଟା କରିବା ମୋ କାମ, ବଟ୍ ମୁଁ ଏଇଠି ଯେତେବେଳେ ସବୁ ବାହାର କରୁଥିଲି, ତ ହଜବେଣ୍ଡ ମୋତେ ମନା କଲେ, ତୁ ଆଜି କରନା କିଛି, ମୁଁ ସବୁ କରିବି, ଦଶହରାରେ ଆଜି ତୋତେ ରେଷ୍ଟ ଦିଆହେଇଛି। ତ ବାସ୍, ମୋ ମନ ଆଉ କୁହନ୍ତିନି, ପୁରା ଗାଦୁଲ ଗାଦୁଲ ହେଇଗଲା। ତ ମୁଁ ବହୁତ ଖୁସିରେ ଏଇଠି ସବୁ ମୁଁ କହିଲି, ହଉ, ମୁଁ ବାହାର କରିକି ଥୋଇ ଦେଉଛି, ତମେ ତମର କରିବ। ଆଉ ତ ଏତେ ସବୁ ଭିତରେ ମୁଁ ହଜବେଣ୍ଡ ପଚାରୁଥିଲି ଭାତ ବସାଇବା। ତ ହଜବେଣ୍ଡ କହିଲେ, ଭାତ ବସାଇବାକୁ ଏତେ ତରତର କାହିଁ, ମାତ୍ର ଦିନ 12:30 ହେଇଛି, ଆଉ ଟିକେ ଯାଉ, ଭାତ ବସାଇବା। ତ ଏଇଠି ଦେଖନ୍ତୁ, ମଟନ୍ ଆଉ ଆଳୁ ଭଲ ଭାବରେ କଷି ହେଇଗଲା। ୟା ପରେ ଯଦି ମଟନ୍ କଷାର ଟିକେ କଷାର ମଜା ନ ନେବି, ମାନେ ମୋ ତ ଆତ୍ମା ଆଉ ଶାନ୍ତି ହେବନି। ତ ହଜବେଣ୍ଡ ତାଙ୍କର ମୋତେ, ସେ ତ କଷା ଫଷା ଖାଆନ୍ତିନି, ବାସ୍ ମୋ ପାଇଁ ବାହାର କରିକି ଦେଇଦେଲେ। ମୁଁ ଏଇଠି ଗରମ ପାଣି ବସେଇ ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମଟନ୍ ପୁରା ଭଲ ଭାବରେ ଏଠି ପୁରା ମଟନ୍ ପୁରା 90% କୁକ୍ ହେଇଯାଇଛି। ବାସ୍, ଆଉ ପାଣି ଗରମ ପାଣିରେ ଯେଉଁ ମାନେ 15 ମିନିଟ୍ ଖଣ୍ଡେ ଫୁଟିବ, ତ ସେଥିରେ ହିଁ ସେ ବାକି 10% କୁକ୍ ହେବ। ତ କଷାରେ ହିଁ ମଟନ୍ ପୁରା ସିଝି ଯାଇଥାଏ। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିବି, ଯେତିକି ଆପଣଙ୍କର ଝୋଳ ଗ୍ରେଭି ଦରକାର ସେତିକି ପାଣି ଦେଇଦେବେ। ତ ବର୍ତ୍ତମାନ ମୁଁ ମୋ କଷାଟାକୁ ଏନ୍ଜୟ କରିନେଇ ଯାଉଛି। ଆପଣମାନେ ତ ମୋ ମୁହଁ ଦେଖି ଜାଣିପାରୁଥିବେ, କଷା ଏନ୍ଜୟ କରିକି ମୋର ପୁରା ଆତ୍ମା ପୁରା ପୁରା ତୃପ୍ତି। କାହିଁକିନା ବିଗତ 15-16 ଦିନ ହେଲା ନନଭେଜ୍ ନ ଖାଇକି ମୋର ପୁରା ମନ ପୁରା ଇଏ ହେଇଯାଇଥିଲା। ଏଇଠି ହଜବେଣ୍ଡ ମୋତେ ପଚାରୁଛନ୍ତି, ଲୁଣ ଫୁଣ ରାଗ ଫାଗ ସବୁ ଠିକ୍ ଅଛି ତ? ତ ବାସ୍, ମୁଁ ତାଙ୍କୁ ହଁ କରିଦେଇଛି, କାହିଁକିନା ସେ କଷାଟା ହିଁ ମୋତେ ଦିଅନ୍ତି ଯେ ଲୁଣ ରାଗ ମୁଁ ଠିକ୍ ଦେଖିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଆମ ମଟନ୍ ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ବର୍ତ୍ତମାନ ୟା ଦେହରେ ଆଡ଼୍ କରିବା କ'ଣ ନା ଗରମ ମସଲା ଆଉ ଧନିଆ ପତ୍ର। ଆଉ ଆଜି ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମୁଁ ଗୋଟେ ନୂଆ ଜିନିଷ, ନୂଆ ପ୍ରକାରର ଧନିଆ ପତ୍ର। ତ ମୋତେ ଏଇଠି ହଜବେଣ୍ଡ ବସେଇ ଦେଇକି ଯାଇଥିଲେ ଦହି ପାଇଁ। ବାସ୍, ମୋତେ କହିଥିଲେ କି ଟିକେ ଦେଖିବୁ ମଟନ୍ ସିଝିଛି ନା ନାହିଁ। ଆକ୍ଚୁଆଲି ନା ମୁଁ ଏମିତି ଇଏରେ ବି ମାନେ ଫୁଟୁଥିବ, ମୁଁ ଟିକେ ଟିକେ ଝୋଳ ଆଗ ଆଣିକି ଚାଖେ, କାହିଁକିନା ମୋତେ ବହୁତ ବଢ଼ିଆ ଲାଗେ ଏମିତି ଫୁଟିବା ଟାଇମ୍ରେ। ଏଇଟା ଆମ ବାବା ହିଁ ଆମକୁ ଶିଖେଇଛନ୍ତି, ରୋଷେଇ ଚାଲିଥିବ, ତମେ ତମର ପିଲା, ମୋର ପିଲା ଖାଇକି ଆଗ ଶାନ୍ତି ହେଇଯାନ୍ତି। ତ ତେଣୁକରି ଅଭ୍ୟାସଟା ପିଲାଦିନୁ ରହିଛି, ଆଉ କିଛି କରିହେବନି।
ଧନିଆ ପତ୍ର ଆପଣମାନେ ଦେଖିବେ ଆଜି ଗୋଟେ ନୂଆ ଧନିଆ ପତ୍ର। ତ ଚାଲନ୍ତୁ ଦେଖିବା ନୂଆ ଧନିଆ ପତ୍ର। ବାଜିଗଲା ଚୁଡ଼ି ଗୁଡ଼ାକ। ମୋତେ ପରଦିନ ଗୋଟେ ଚୁଡ଼ି ପିନ୍ଧିଥିଲି, ସେଇଟା କାଲି ବାଜିଗଲା। ଆଜି ତ ଚାଲନ୍ତୁ ଦେଖିବା ମୋ ବାରି ଧନିଆ ପତ୍ର।
ତ ଏଇଟା ଦେଖି ନିଅନ୍ତୁ, ମୁଁ ବାଲକୋନିରେ ଲଗେଇଛି। ଏଇଟା ଗୋଟେ କ'ଣ କହୁଛନ୍ତି, କେଉଁମାନେ କହୁଛନ୍ତି ଜଙ୍ଗଲି ଧନିଆ, କେଉଁମାନେ କହୁଛନ୍ତି କଟକୀ ଧନିଆ। ତ ମୁଁ ତ ଏତେ ଜାଣିନି, ତ ଆପଣମାନେ ଯଦି ଜାଣିଛନ୍ତି ତାକୁ କହିବେ। ଆଉ ମୁଁ ଏଇ ଜିନିଷଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଥିଲି, ତ ଆପଣମାନେ କିଏ ୟୁଜ୍ କରିଛନ୍ତି ମୋତେ ଏଇଟା କହିବେ। ମୁଁ ଜାଣିନି ୟାର ଟେଷ୍ଟ କେମିତି କ'ଣ, କାହିଁକିନା ମୁଁ ଏଇଟା ମାନେ ତରକାରୀ ପକାଇଲେ କେମିତି ଲାଗିବ, ମୁଁ ବାସ୍ ମୋ ଭଉଣୀଠୁ ବୁଝିଲି ଆଉ ମୋ ମମି ଫୋନ୍ କରି ପଚାରିଲି, ତ ସେମାନେ କହିଲେ ଏଇଟା ପକାଇଲେ ବହୁତ ଭଲ ଲାଗିବ। ତ ବାସ୍, ମୁଁ ଦେଖିବା ଟିକେ ଆଜି ଆଡ଼୍ କରୁଛି। ଆଡ଼୍ କଲା ପରେ ନା ସତରେ ପୁରା ଧନିଆ ପତ୍ରର କାମ। ତ ସତରେ ଆପଣମାନେ କିଛି ଜାଣିଛନ୍ତି ନା ମୋତେ କହିବେ। ମୋତେ ତ ଏଇ ଗଛଟା ଆକ୍ଚୁଆଲି ମୁଁ ଦେଖିଥିଲି ଜଣ ବାରିରେ, ବାସ୍ ମୁଁ ଜାଣିନଥିଲି ଏଇଟା ଏମିତି ୟୁଜ୍ ହୁଏ ବୋଲି। ତ ଏବେ ହଜବେଣ୍ଡ ଆଣିଛନ୍ତି, ତ ମୁଁ ଏଠିକି ଆସିଲି ହେରି, ତାଙ୍କୁ ଦେଖେଇକି ଧନିଆ ପତ୍ର ଆଉ ଇଏ ଦେଇଦେଲି ଗରମ ମସଲା। ସେ କହିଲେ ଆଉ ଟିକେ 2 ମିନିଟ୍ ପରେ ଏଗୁଡ଼ା ସବୁ ପଡ଼ିବ। ତ ସିଏ ଚାଲିଗଲେ ତାଙ୍କର ସାଲାଡ଼ କରିବା ପାଇଁ, ଆଉ ମୁଁ ବସେଇ ନେଇଛି ଏଠି ଭାତ। ତ ମୁଁ ତ ଖାଲି 50 ଥର ଖୋଲିକି ମଟନ୍କୁ ଦେଖୁଛି, ଓ 16 ଦିନ ହେଲା ତୁ କେଉଁଠି ଥିଲୁ ରେ? ସତରେ ମାନେ ମୁଁ ପ୍ରବଳ ନନଭେଜ୍ ପ୍ରିୟ, ତ ବହୁତ କଷ୍ଟରେ ରହିଯାଇଥିଲି। ତ ତାଙ୍କର ଚାଲିଛି ସାଲାଡ଼। ତ ମୁଁ ଏଇଠି ସେ ଯେଉଁ ଲେମ୍ବୁଟା ଚିପୁଡ଼ା ହେଇଛି ସାଲାଡ଼ରେ, ତ ମୁଁ ସେ ଲେମ୍ବୁରୁ ଟିକେ ନାକୁ ଭାତରେ ପକାଇଥିଲି, କାହିଁକିନା ଭାତର ସ୍ମେଲଟା ନା ବହୁତ ବଢ଼ିଆ ଆସେ। ଆପଣ ଏମିତି ଲେମ୍ବୁର ଚୋପା ଟିକେ ପକାଇଦେବେ, ଲେମ୍ବୁ ମାନେ ରସ ଦିଅନ୍ତୁ ନ ଦିଅନ୍ତୁ, ତା ଲେମ୍ବୁର ଚୋପାଟା ଏମିତି ଦେବେ। ତ ଟାଇମ୍ ଆସିକି ଦେଖନ୍ତୁ ହେଇଗଲାଣି 2ଟା ବାଜିବ। ତ ଆଉ ଟିକେ ଭାତ ହେବ। ଭୋକ ତ ବହୁତ ଜୋରରେ ଲାଗିଲାଣି, ମୁଁ ଖାଲି ଅନେଇଛି କେତେବେଳେ ଆମର ହେବ। ଦେଖନ୍ତୁ, ମଟନ୍କୁ ଅନେଇ ଅନେଇକିନା ମୋ ମୁହଁ ପୁରା ଶୁଖିଗଲାଣି। ତ ବାସ୍, ରେଡ଼ି ହେଇଗଲା ଆମର ଏବେ ମଟନ୍। ତ ଚାଲିଲୁ ଆମେ ଖାଇବା ପାଇଁ। କିଏ କିଏ ଖାଇବେ ମୋ ସହିତ ଆସନ୍ତୁ। ତ ମୁଁ ଏଇଠି ଭାତ ଆଉ ସାଲାଡ଼ ଫାଲାଡ଼ ବାଢ଼ାବୁଢ଼ି କରିବା ଭିତରେ ହଜବେଣ୍ଡ ଆସିଲେ ହେରି ତରକାରୀ ପତ୍ର ବାଢ଼ିବା ପାଇଁ। ତ ଚାଲନ୍ତୁ, ଆଜି ଟିକେ ମାନେ ଭଲରେ ପୁରା ମୁଁ କହିଲି ଟିକେ ଭଲରେ ବାଢ଼ିବା, ଭଲରେ ମାନେ ଖାଇବା। ତ ଏଇଠି ଦେଖନ୍ତୁ, ପୁରା ବାଢ଼ା ବୁଢ଼ି କରିକି ମୁଁ ଭାତ ସାଲାଡ଼ ହେରା ଥୋଇ ଦେଇଛି।
ଏଇଠି ମୋ ହଜବେଣ୍ଡ ସବୁ ତରକାରୀ ପତ୍ର ବାଢ଼ି ଦେଇ ଦେଉଛନ୍ତି। ଚାଲନ୍ତୁ, ଆମ ସହିତ ଆମ ଲଞ୍ଚ ଏନ୍ଜୟ କରି ନିଅନ୍ତୁ। ସେଇଠି ଦେଖନ୍ତୁ, ଆମେ ଧରିକି ବସି ପଡ଼ିଲୁ ପୁରା ଥାଳିରେ ଥାଳିଏ ତରକାରୀ ଆଉ ଭାତ। ତ ମଟନ୍ ଲୁକ୍ ଦେଖି କାର କାର ଲାଳ ବୋହୁଛି, ମୋତେ କହିବେ। ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କଲା ଯେ ମଟନ୍ ଆଉ ନାହିଁ, କିନ୍ତୁ ମଟନ୍ ଭିଡ଼ିଓ ଦେଖି ବହୁତ ଜୋରେ ଲାଳ ବୋହୁଛି। ତ ଦେଖନ୍ତୁ, ତାପରେ ମୋର ପାଳି, ମୁଁ ବର୍ତ୍ତମାନ ଟେଷ୍ଟ କରିକି କହିବି ମାନେ ମଟନ୍ କେମିତି ଲାଗିଛି। ଆକ୍ଚୁଆଲି ହଜବେଣ୍ଡ ଯେତେବେଳେ ମଟନ୍ ମାନେ କିଛି ବି ବନାନ୍ତି, ସେ ମୋତେ ହିଁ ପଚାରନ୍ତି କେମିତି ଲାଗୁଛି। ଜଷ୍ଟ ମୁଁ ଖାଇବା ଷ୍ଟାର୍ଟ କରିନଥିବି, ଗୋଟେ ଗୁଣ୍ଡା ନେଇନଥିବି, ସେ ମୋତେ ପଚାରିବେ କେମିତି ଲାଗୁଛି। ତ ମୁଁ ଏଠି ତାଙ୍କୁ କହୁଛି, ମୋତେ ଆଟଲିଷ୍ଟ ଖାଇବାକୁ ଦିଅ, ମୁଁ ଖାଇସାରିକି ହିଁ କହିବି ତ ମୁଁ କେମିତି ଲାଗୁଛି। ତ ବାସ୍, ଲଞ୍ଚ କରି ସାରିକି ଆମେ ଦୁଇ ଜଣ ଯାକ ରେଷ୍ଟ କରି ନେଇଯାଇଥିଲୁ। ଆଉ ଏହା ପରର ଭିଡ଼ିଓଟି ମାନେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି। ଆଉ ଗୋଟେ ବଢ଼ିଆ ମାନେ ସୁନ୍ଦର ଗୋଟେ ଜିନିଷ ଦେଖିବେ, ଜିନିଷ ତ କହିପାରିବିନି, କିଛି ଗୋଟେ ସୁନ୍ଦର ସା ଦେଖିବେ। ତ ଭିଡ଼ିଓଟି ବହୁତ ବି ଲଙ୍ଗ୍ ହେଇଗଲାଣି, ତେଣୁକରି ମୁଁ ଆଉ ମାନେ ବେଶୀ କିଛି ମାନେ କହିପାରିବିନି ଏଇ ଭିଡ଼ିଓରେ କି ଦେଖେଇ ପାରିବିନି। ତ କାଲିର ଭିଡ଼ିଓକୁ ୱେଟ୍ କରନ୍ତୁ ଆଉ ମୋ ସହିତ ମୋର ମଟନ୍ ଥାଳିକୁ ଏନ୍ଜୟ କରି ନିଅନ୍ତୁ। ଏଇଠି ହଜବେଣ୍ଡକୁ ବି ମୁଁ ଟିକେ ତାଙ୍କୁ ଦେଖେଇଦେଲି। ମୁଁ କହିଲି, ତମେ ବି ଟିକେ ଏନ୍ଜୟ କରି ଖାଉଛ, କାହିଁକିନା ସମସ୍ତେ କହିବେ ଏକୁଟିଆ ମୁଁ ଏନ୍ଜୟ କରି ଖାଉଛି। ତ ତେଣୁକରି ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମେ ରାତିରେ କୁଆଡ଼େ ବାହାରିକି ଯାଉଛୁ ଜାଣିବା ପାଇଁ ହେଲେ କାଲିର ଭିଡ଼ିଓକୁ ପୁରା ଭଲ ଭାବରେ ଦେଖିବେ ଆଉ ଏନ୍ଜୟ ବି କରିବେ। ମୋତେ ଲାଗୁଛି କାଲିର ଭିଡ଼ିଓଟି ଆପଣମାନଙ୍କୁ ଆହୁରି ବଢ଼ିଆ ଲାଗିବ। ତ ରହିଲି, ବାଏ, ଲଭ୍ you all, Jay Jagannath.